ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ କିଛି ଅପଲୋଡ଼ ନାଇଁ କରବାର୍, ଆଉ ତାର ରିଜନ୍ଟା ବି ଆପଣମାନେ ଜାଣିଥିବେ। ଆମର ବାପା ସେ ଏକ୍ସପାର୍ଟ କରିଗଲେ 21 ତାରିଖରେ, ଗଲା 21ରେ। ତ ସେଥିଲାଗି ବହୁତ ବ୍ୟସ୍ତ, ଆଉ ଭିଡ଼ିଓ କରିକିରି ଅପଲୋଡ଼ କରବାର୍ ଲାଗି ସମୟ ବି ନାହିଁ। ତ ସେଥିଲାଗି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ। ତାର ପୂର୍ବରୁ ମୋର୍ ମାମା ଏକ୍ସପାର୍ଟ କରିଥିଲେ ରାମନବମୀ ଦିନକିରି। ତ ଲାଗି ଲାଗିକିରି ଦୁଇଟା ଆମର୍ ଘରେ ବହୁତ ବଡ଼ ଘଟଣା ଘଟିଗଲା। ମା ଘର ପରିବାରର ବୟୋଜ୍ୟେଷ୍ଠ ଥିଲେ ମୋର୍ ମାମା, ସେ ଚାଲିଗଲେ। ଆଉ ଶାଶୁଘର ପରିବାରର ସବକର୍ନୁ ବଡ଼ ଥିଲେ ବାପା, ସେ ବି ଚାଲିଗଲେ ଆମକୁ ଛାଡ଼ିକିରି। ତ ଆପଣମାନେ ବୁଝିପାରୁଥିବେ, ଲାଗି ଲାଗି ଦୁଇଟା ଘଟଣା, ଆଉ ସେଥିରୁ ବାହାରି ନାଇଁ ପାରବାର୍ ତାହେଲେ ଆମେ, ଗୋଟେ ପରେ ଗୋଟେ ଘଟଣା ଘଟିଗଲା। ତ ସେଥିଲାଗି ମୁଇଁ ଆଉ ଭିଡ଼ିଓ ପତର କିଛି କରି ନାଇଁ ପାରି। ଫେର୍ ବି ମଝିରେ ମଝିରେ କିଛି କିଛି ଭିଡ଼ିଓ ମୁଇଁ ସୁଟିଂ କରିକି ରଖିଛେଁ। ଆଉ ମୋର୍ ମାମାର କାମ ଘର ହେଲା, ଆମେ ଶୀତଳ ବନେଇକିରି ଦେଇଥିଲୁ ସବୁ ନାତୁଣୀ ମାନେ, ସେଥିର୍ ଭିଡ଼ିଓ ମାନେ ଅଛି। ଆଉ ବାପାଙ୍କର ବି କାମ ଘରର ଟିକେ ଟିକେ ଭିଡ଼ିଓ ଅଛି, ଯେତ୍କି ହେଇପାରିଲା ରଖିଛେଁ ମୁଇଁ ମେମୋରି ହିସାବରେ। ଆଉ ଆପଣମାନଙ୍କର ସାଙ୍ଗରେ ତ ମୁଇଁ ସେୟାର କରସି ବାପାଙ୍କର କଥା ବି, ଯେହେତୁ ସେମାନେ ବହୁତ ପୁରୁଣା ଲୋକ, 100 ବର୍ଷ ଉପରେ ହେଇଯାଇଥିଲା ନ ବାପାଙ୍କୁ। ତ ତାଙ୍କର ମାନେ ଦିନଚର୍ଯ୍ୟା ହେଲା, ତାଙ୍କର ଖାଇବାର ପିଇବାର, କଥାବାର୍ତ୍ତା, ସେସବୁ ଜିନିଷ ଆଉ ଖୋଜିଲେ ବି ଆମେ ନାଇଁ ପାଉଁ। ସେଥିର୍ଲାଗି ଖାଲି ମୁଇଁ ଭିଡ଼ିଓ ମାନେ ସୁଟିଂ କରିକି ରଖ୍ସି ଆଉ ଅପଲୋଡ଼ କରସି, ସେୟାର କରସି ସମସ୍ତଙ୍କର ସାଙ୍ଗରେ। ଆଉ ଏବେ ଆମେ ଖୋଜିଲେ ବି ସେ ଜିନିଷ ମାନେ ନାଇଁ ପାଉଁ, ତାଙ୍କର କଥାବାର୍ତ୍ତା। ତ ଯାହା କିଛି ମୁଇଁ ସୁଟିଂ କରିକିରି ରଖିଛେଁ, ଆପଣଙ୍କର ସାଙ୍ଗରେ ମୁଇଁ ଟିକେ ଟିକେ ସେୟାର କରମି। ତାର୍ ପରେ ପରେ ସବୁ ଭିଡ଼ିଓ ମାନେ ମୁଇଁ ସେୟାର କରମି, ତ ଆପଣମାନେ ଦେଖିବେ। ବହୁତ ସାରା ମେମୋରି ବାପାଙ୍କର ସାଙ୍ଗରେ ଅଛି, ମାମାର ସାଙ୍ଗରେ ଅଛି। ମାମାର ସାଙ୍ଗରେ ତ ଛୁଆ ଦିନରୁ, ଆଉ ବାପାଙ୍କର ସାଙ୍ଗରେ ଏବେ 20 ବର୍ଷ ହେଇଗଲାନ ବାହା ହେଇକିରି ଆସିଲା ପରେ, ତାଙ୍କର ସାଙ୍ଗରେ ବି ବହୁତ ସାରା ମେମୋରି ଅଛି, ଯେନ୍ଟାକି ମନେ ପଡ଼ିଲେ ବି ବହୁତ କଷ୍ଟ ଦେଉଛି। କିନ୍ତୁ ଯେହେତୁ ବୟସ ହେଇଯାଇଥିଲା ନା, ଆଉ ବହୁତ କଷ୍ଟ ବି ପାଉଥିଲେ, ଆଖି ନାଇଁ ଦିଶୁଥିଲା, ଖାଇ ପିଇ ନାଇଁ ପାରୁଥିଲେ, ଚାଲି ବୁଲି ନାଇଁ ପାରୁଥିଲେ। ସବୁବେଳେ ଖାଲି ଭଗବାନଙ୍କୁ ଡାକୁଥିଲେ କି ମୋତେ ଜଲ୍ଦି ନେଇଯାଅ। ତ ଭଗବାନ ତାଙ୍କୁ ଉଦ୍ଧାର କଲେ। ଆଉ ବେଶୀ ଦିନ ବଞ୍ଚିଥିଲେ ବେଶୀ କଷ୍ଟ ପାଇଥିତେ, ତ ସେଥିର୍ଲାଗି କଷ୍ଟ ବି ଲାଗୁଛେ। ଆଉ ବେଶୀ କିଛି ଘାଣ୍ଟି ନାଇଁ ହେଇ ବାପା, ସେଥିଲାଗି ଗୋଟେ ପ୍ରକାର ଶାନ୍ତି ବି ଅଛି କି ସେ 100 ବର୍ଷରେ ପାଦ ଦେଇକିରି ବି ପରିବାରକେ ବେଶୀ ମାନେ କଷ୍ଟ ନାଇଁ ଦେଇ, ଆଉ ନିଜେ ବି ବେଶୀ କଷ୍ଟ ନାଇଁ ପାଇ, ଆଉ ଭଗବାନ ତାଙ୍କୁ ନେଇଗଲେ। ସେ ବହୁତ ପୁଣ୍ୟାତ୍ମା ଥିଲେ। ଆମର ହିନ୍ଦୁ ଧର୍ମ ହିସାବରେ ବୈଶାଖ ମାସ ସୋମବାର ଦିନ ଦିନ ବେଳା ତାଙ୍କର ପେଟରେ କିଛି ଅନ୍ନ ନାହିଁ, 7 ଦିନ 8 ଦିନ ତକ ସେ ଖାଇ ନାଇଥାଏ। ତ ଇ ପ୍ରକାର ମରଣ ବହୁତ କମ୍ ହେସି। ଖରାପ ଲାଗୁଛି ସବୁ ସୋର କଲା ବେଲକେ ବି। ଯାହାକେ କହେସନ୍ ନ୍ୟାଚୁରାଲ୍ ଡେଥ୍, ସେଟା ହେଲା। ତ ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ଦଉନ୍, ଶାନ୍ତି ଦଉନ୍, ମୋକ୍ଷ ଦଉନ୍ ତାଙ୍କୁ। ସବୁବେଳେ ଭଗବାନଙ୍କୁ ଡାକୁଥିଲେ, ଭଗବାନ ରକ୍ଷା କର ଆଉ ମୋର ବଂଶ ବୃଷାଳ କର କହିକିରି। ପରିବାର ଉପରେ ସେ ବହୁତ ଶାନ୍ତି ଥିଲେ। ଆଉ ଗାଁରେ ବି ତାଙ୍କର ଏତ୍କି ଏଜ୍ର କେହି ନାଇଁ ଥାଇ। ଏବେ ତ ଗୋଟେ ଛୁଆ ଲେଖା ଲାଗୁଥିଲା ତାଙ୍କୁ। ଆପଣମାନେ ବୁଝିପାରୁଥିବେ। ତ ଆପଣମାନଙ୍କର ସାଙ୍ଗରେ ମୁଇଁ ତାର ପୂର୍ବରୁ କେନ୍ତା ଥିଲେ, ଦିନେ 2 ଦିନ ପୂର୍ବରୁ ଟିକେ ଟିକେ ଭିଡ଼ିଓ କରିଥିଲି, ଆଉ ସେଦିନର ଭିଡ଼ିଓ ଆପଣମାନଙ୍କର ସାଙ୍ଗରେ ସେୟାର କରୁଛେ।
ବହୁତ ଖରାପ ବି ଲାଗୁଛି। ଘରେ ଗୋଟେ ବୟୋଜ୍ୟେଷ୍ଠ ଲୋକ ରହିବା ମହତ୍ଵଟା ଏବେ ଜାଣି ହେଉଛି। ବହୁତ ଭଲ ମଣିଷଟେ ଥିଲେ ବାପା। କେବେ ବୋହୂ ବୋଲିକି ଆମକୁ ନାଇଁ ଡାକି ନାଁ ଧରିକିରି ସମସ୍ତଙ୍କୁ ବଡ଼ ଝିଅ, ବବିତା ଝିଅ, ରୀନା ଝିଅ କହି ଝିଅ ବୋଲିକି ସମ୍ବୋଧନ କରୁଥିଲେ ଆମକୁ। ଏବେ ଆଜି 15 ଦିନ ହେଇଗଲା, ଘରଟା ପୁରା ଛିନା ଖାଁ ଖାଁ ଲାଗୁଛେ। ସବୁବେଳେ ଡାକୁଥିଲେ ଛୁଆ ଲେଖେନ୍, ବବିତା ଝିଅ, ବବିତା ଝିଅ, ବବିତା ଝିଅ। ଏବେ ପୁରା ସୁନସାନ ଘର ଲାଗୁଛି। ତାଙ୍କର ଆବସେଣ୍ଟ ବହୁତ ଫିଲ୍ ହଉଛେ। ତ କହୁଥିଲେ ନାଇଁ ସରେ ବାପାଙ୍କର କଥା। ଆପଣମାନେ ଭିଡ଼ିଓକେ ଦେଖିବେ, ଆଉ ବାକି ଯାହା ଭିଡ଼ିଓ ରହିଲା ଆପଣମାନଙ୍କର ସାଙ୍ଗରେ ମୁଇଁ ପରେ ସବୁ ସେୟାର କରିବି। ମୋର୍ ମାମାର ବି କାମ ଘରର ସବୁ ଭିଡ଼ିଓ ମାନେ ଅଛି, ସେଟା ବି ଦେଖିବେ।
ତାଙ୍କର ଜନ୍ମ 1924 ମସିହା ମେ ମାସ 29 ତାରିଖ ଜାତକ ହିସାବରେ। ଆଉ ସେ ଅଳ୍ପ ପାଠ ପଢ଼ିଥିଲେ ବି ତାଙ୍କର ବହୁତ ମାନେ ବୁଦ୍ଧି ଜ୍ଞାନକୌଶଳ ଅଧିକା ଥିଲା। ମାନେ ଛୋଟ ଦିନରୁ ସେ ବହୁତ ପରିଶ୍ରମୀ ଥିଲେ, ସଫଳ ଚାଷୀ ଥିଲେ। ବହୁତ ପରିଶ୍ରମ କରି ଏଇମାନେ ତାଙ୍କର ପାଞ୍ଚ ପୁଅ, ଯିଏକି ବଡ଼ ଶ୍ରୀଯୁକ୍ତ ଲଳିତ ମୋହନ ପଣ୍ଡା, ନରୋତ୍ତମ ପଣ୍ଡା, ଶିବନାରାୟଣ ପଣ୍ଡା, ଗିରୀଶ ଚନ୍ଦ୍ର ହୋତା ଏବଂ ସୁରେଶ ପଣ୍ଡା, ଏଭଳି ଭାବରେ ପାଞ୍ଚ ପୁଅ ଏବଂ ଗୋଟେ ଝିଅ ସ୍ନେହଲତା ମହାନ୍ତି। ଯାହା ବି ମାନେ ଏଇ ପରିବାର ଗୋଟେ ହସ ଖୁସି ପରିବାର। ତାଙ୍କର ପ୍ରେରଣା ସବୁ ଛୁଆମାନଙ୍କ ପ୍ରତି ରହିଥିଲା। ମାନେ ସେମାନେ ଛୋଟ ସମୟରୁ ତା ମାନେ କୌଣସି ଡାକ୍ତରଖାନା ସେ ଯାଇନାହାନ୍ତି, ମେଡ଼ିସିନ ଟିକେ ବି ନାହିଁ, ଏପରିକି ସାଲାଇନ୍ ଇଞ୍ଜେକ୍ସନ୍ କିଛି ତାଙ୍କର ଜୀବନରେ ସେ ପାଇନାହାନ୍ତି। କୌଣସି BP, diabetes, କୌଣସି ରୋଗ ତାଙ୍କ ଦେହରେ ନଥିଲା। ମାନେ ମୃତ୍ୟୁ ପର୍ଯ୍ୟନ୍ତ ସେ କାହାକୁ ହଇରାଣ ଜୀବନରେ କରିନାହାନ୍ତି, ଯାହାକି ମାନେ ସେ ଆଜି ସ୍ୱର୍ଗବାସୀ ହେଇଛନ୍ତି। ବୈଶାଖ ମାସ ଆମର ହିନ୍ଦୁ ଧର୍ମ ଅନୁସାରେ ଆମର ବୈଶାଖ ମାସ ଦିବସ ମରଣ, ମାନେ ଯାହାକି ମାନେ ଗୋଟେ ମାନେ ପୁଣ୍ୟବାନ ବ୍ୟକ୍ତିଙ୍କ ଭାଗ୍ୟରେ ଏହା ମିଳିଥାଏ। ସେ ତାଙ୍କ ମାନେ ଆମର ଗୋଟେ ପରିବାରର ଗୋଟେ ସଭ୍ୟ ଆମେ ହରେଇ ଦେଇଛୁ, ଯିଏକି ଆମର ପରିବାରର ସେ ବୟୋଜ୍ୟେଷ୍ଠ ଥିଲେ, ସମ୍ମାନାସ୍ପଦ ଥିଲେ। ମାନେ ସେ ସବୁଦିନ ଚିର ମାନେ ସ୍ମରଣୀୟ ହେଇ ରହିବେ। ଆଉ ତାଙ୍କର ଏହି ଅମର ଆତ୍ମା ସଦ୍ଗତି ନିମନ୍ତେ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ ଦର୍ଶକ ଶୁଭେଚ୍ଛୁ ମାନେ ତାଙ୍କ ପ୍ରତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି।
ଆ କର। ଧର। ହେତକି ନାଇଁ ଗୋ, ଟିକେ ଧର, ଆ କର। ଧର, ଆ କର। ନାଇଁ ଲାଗି କିଛି। ଆ କର। ଧର, ଆ କର। ଧର, ଟିକେ ଧର। ନାଇଁ କରି, ଧର, ଆ କର।
ହେଲା?
ହଁ।
ହେତ୍କି?
ହଁ।
ଆର୍ ଟିକେ ଖ ଗୋ।
ନାଇଁ।
ପାଣି ପିଇବ? ପାଣି ପିଅ, ପାଣି ଟିକେ ପିଇଦିଅ। ଆର୍ ପିଇବ?
ହଁ, ନାଇଁ।
ଶୋଇବ?
ହଁ।
ଶୋଇବ?
ଶୋଇବି।
ହଏ।
ହଁ।
କି ବସବ ଟିକେ?
ହଁ।
ବସିଥିବ ଟିକେ କି ଶୋଇବ ବୋଲଛେ?
ଶୋଇବି।
ଶୋଇବ? ଶୁଅ, ଶୁଅ, ଆନେ ଶୁଅ।
କେନ୍ତା ଲାଗୁଛେ? କିଛି ନାଇଁ ଲାଗବାର୍? ଭୋକ ନାଇଁ ଲାଗବାର୍? ଭୋକ ନାଇଁ ଲାଗବାର୍?
ନାଇଁ।
ହେଁ?
ନାଇଁ।
ହଁ, ହରେ କୃଷ୍ଣ କାଇଜେ ବୋଇଲ ସେ?
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ କୃଷ୍ଣ।
ହରେ ରାମ ହରେ ରାମ।
ହରେ
ରାମ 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 ହରେ ହରେ। ବାପା, ଗରମ ଲାଗୁଛେ?
ହଁ।
ଗରମ ଲାଗୁଛେ?
ନାଇଁ।
ଗରମ ଲାଗୁଛେ?
ନାଇଁ।
ଶୀତ ବି ନାଇଁ କରବା?
ହଁ।
ଶୀତ ବି ନାଇଁ କରବା?
ନାଇଁ।
ଘୁଡ଼େଇ ଦେବି? ଘୁଡ଼େଇ ଦେବି କାଣା? ଘୁଡ଼େଇ ଦେବି କାଁ ଗୋ?
ଦିଅ।
ହୁଁ।
ଦିଅ ଘୋଡ଼ାଇ।
ଘୁଡ଼େଇ ଦେବି। କାଣା ଟିକେ ପିଇ ଦିଅ। ପାଣି ଟିକେ ପିଇବ କାଁ? ବସ ତ। ଏ ବାପା।
ହଁ।
କ୍ଷୀର ଟିକେ ପିଇଦବ କାଁ?
ନାଇଁ।
କ୍ଷୀର ଟିକେ?
ନାଇଁ।
ଚାହା? ଚାହା ଟିକେ ପିଇବ?
ନାଇଁ।
ପାଣି ଟିକେ ପିଆଇ ଦେବି। ଆଁ ବାପା, ବସବ? ପାଣି ଢୁକେ।
ଦିଅ।
ବିସ୍ମାତ ହେଇକିରି ବେଶୀ କଚର କଚର ହେଲେ ଏନ୍ତା ବିସ୍ମାତ ହଉଛନ୍। ଦିଅ, ଆଁ କର ଗଲା।
ଧର, ଆଁ କର।
ହେଲା।
ସବୁ ହେଲା। ସବୁ ହେଲା ତ।
ବସ।
ସବୁ ହେଲା।
ଟିକେ ବସ ନା ଇଏ।
ନାଇଁ।
ଆଁ?
ନାଇଁ ଗୋ।
ନାଇଁ ବସ?
ହଁ।
ହୁଁ।
ନାଇଁ ବସା।
ଦିଅ, ଆର୍ 2 ଚାମଚ ଦେଇଦିଅ। ଆଜି ବେଶୀ କମ୍ ଖାଦ୍ୟ ସବୁଦିନ ଥିରୁ।
ବାପା।
ହଁ।
ଆଁ କର, ଆଁ କର।
ହଁ, ଠିକ ଅଛି।
ହୁଁ।
ହଁ, ଠିକ ଅଛି। ତୁମ ପଡ଼ିଥିବି।
ତୁମ ପଡ଼ିଥିବ।
ହଁ।
ନା ବାସୁ ଗୋ, ବାସୁ।
ମୋର ବାପା ନା।
ଏ ବୋ, ଇଏ ବାସୁ ରଖିଛ।
ବାସୁ ତୁମର ବାପାର ନା?
ହଁ।
ଆର୍ ମଲି?
ହଁ।
ମଲି କାର ନା? ମଲି, ମଲି ଫୁଲ।
ହଁ।
ଆଁ, ମଲି ଫୁଲ କାଁ ଚମ୍ପା ଫୁଲ କାଁ ସେ? ନାଇଁ, ଚମ୍ପା ଫୁଲ।
ହଁ।
ହଁ।
କାର୍ ନା ଗୋ?
ହଁ।
ଟିକେ ରଗଡ଼ି ଦେବେ?
ନାଇଁ।
ଆର୍ କିଛି ମନ ନାଇଁ ଲାଗବାର୍ କି ତାହାକୁ।
ଘୋଡ଼େଇ ଦେବି ବାପା? ଢାପି ଦେବି ଟିକେ?
ନାଇଁ।
ଜାଣା ଖାଲି ନାଇଁ।
ତ ଏନ୍ତା ଥିଲା ବାପାଙ୍କର ଲାଷ୍ଟ 2-3 ଦିନ। ତ ଏଇଟା ହଉଛି ସେଦିନଟା। ଆଉ ଏଇଟା ସବୁ ଅନମୋଲ କିଏ ଭିଡ଼ିଓ କରିଥିଲେ, ପଛେ ମୋର୍ ପାଖକେ ଆସିଲା, ତ ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରିଦେଲି। ଆଉ ଏଇଟା ହେଉଛି ଜୀବନର ସତ୍ୟ, ମୃତ୍ୟୁଟା ହେଉଛି ଜୀବନର ସତ୍ୟ। ଶେଷ ସମୟରେ ଶେଷ ଯାତ୍ରା ବାପାଙ୍କର ଏଇଟା। ତ ଏମିତି ଥିଲା ଏ ଦୁଃଖର ସମୟ। ଭଗବାନ କାହାରି ସାଙ୍ଗରେ ଏଇ ଘଟଣା ସବୁ ନାଇଁ ଘଟୁ ଏନ୍ତା ଲାଗ୍ସି। ବାକି ଏଇଟା ଏନ୍ତା ଗୋଟେ ସତ୍ୟ ଯେ ଏଇଟା ସମସ୍ତଙ୍କର ସାଙ୍ଗରେ ଦିନେ ନା ଦିନେ ଘଟି ଯାଉଛେ। ବାପା ଆମମାନଙ୍କର ହୃଦୟରେ ସବୁଦିନ ଲାଗି ରହିବେ ଆଉ ତାଙ୍କର ଆଶୀର୍ବାଦ ଆମେମାନେ ସବୁବେଳେ ଚାହିଁମୁ। ପରିବାର ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରହୁ ଆଉ ଭଗବାନ ତାଙ୍କର ଅମର ଆତ୍ମାକେ ସଦ୍ଗତି ଦଉନ୍, ଏତ୍କି ହିଁ ପ୍ରାର୍ଥନା।